ବର୍ଷ ବର୍ଷ ଧରି କୁହୁଳୁଥିଲା ପାରିବାରିକ ବିବାଦର ନିଆଁ। ରାଜନୈତିକ ଶତ୍ରୁତାର ସୀମା ଟପିଗଲା ପରେ ରକ୍ତ ବୁହାଇଲେ ରକ୍ତ ସମ୍ପର୍କୀୟ। କିଏ କାହା ମୁଣ୍ଡ ଗଡ଼ାଇ ଦେଲା ତ ଆଉ କିଏ ଜାଳିଦେଲା ବାସଘର। ଏଭଳି ଭୟଙ୍କର ହିଂସା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଦାଣ୍ଡ ଦୁଆର। ନା କାହାକୁ କିଏ ସାନ୍ତ୍ୱନା ଦେଇପାରୁଛନ୍ତି, ନା କାହା ଆଖିର ଲୁହ ପୋଛିବାକୁ ଆଉ କିଏ ଅଛି। କାରଣ ସମ୍ପର୍କୀୟ ଦୁଇ ଭାଇ ଭିତରେ ସଂଘଟିତ ଅପରାଧରେ ଉଭୟ ପରିବାର ଏବେ କ୍ଷତିଗ୍ରସ୍ତ। ଢେଙ୍କାନାଳ କନ୍ଧପାଳ ଗାଁର ଦଳେଇ ନାୟକ ଓ ନୃପତି ନାୟକଙ୍କ ମଧ୍ୟରେ ହୋଇଥିବା ଆକ୍ରମଣ ପ୍ରତି ଆକ୍ରମଣରେ ଦଳେଇଙ୍କ ମୃତ୍ୟୁ ହୋଇଥିବା ବେଳେ ନୃପତିଙ୍କର ପତ୍ନୀ ଓ 3 ବର୍ଷର ପୁଅ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ଦଳେଇଙ୍କୁ ହତ୍ୟା ପରେ ତାଙ୍କ ସମ୍ପର୍କୀୟ ଆସି ନୃପତିଙ୍କ ଭାଇ ନିରଞ୍ଜନଙ୍କ ଘରକୁ ବି ଜାଳି ଦେଇଛନ୍ତି।
କନ୍ଧପାଳ ଗାଁ ପୁରୁଷ ଶୂନ୍ୟ ରହିଛି ଏବଂ ଯେଉଁଠି ଦେଖିବେ କେବଳ କାଁ ଭାଁ ଲୋକ ରହିଛନ୍ତି ଏବଂ ଯେଉଁ ଘରେ ନିଆଁ ଲାଗିଥିଲା ତାର ସିଧାସଳଖ ଚିତ୍ର ରହିଛି। ଦମକଳ ବାହିନୀ ଆସିଛନ୍ତି ଏବଂ ଦମକଳ ବାହିନୀ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ ଏବଂ ନିଆଁକୁ ଆୟତ୍ତ ମଧ୍ୟ କରିଛନ୍ତି।
ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘବର୍ଷ ହେଲା କ୍ରମାଗତ ୱାର୍ଡ ସଭ୍ୟ ଭାବେ ନିର୍ବାଚିତ ହୋଇ ଆସୁଥିବା ଦଳେଇ ଏଥର ପୁତ୍ରବଧୂଙ୍କୁ ଛିଡ଼ା କରାଇଥିଲେ ୱାର୍ଡ ସଭ୍ୟା ଭାବେ। ତା ସହ ବାଜି ବି ମାରିଥିଲେ। ତାଙ୍କ ପୁତ୍ରବଧୂଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ ନୃପତି ନାୟକଙ୍କ ଭାଇ ବୋହୂ। ଏହି ରାଜନୈତିକ ବିବାଦ କ୍ରମେ ଦଳେଇ ଓ ନୃପତିଙ୍କ ମଧ୍ୟରେ ଉଗ୍ର ହୋଇଥିଲା। ଏଭଳି ସ୍ଥିତିରେ ଏକ ପୋଖରୀ ଖୋଳାକୁ ନେଇ ଆଜି ସକାଳେ ଦଳେଇ ଓ ନୃପତି ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ସେହି ବଚସା ମଧ୍ୟରେ ଏକ ଶିକାରୀ ବନ୍ଧୁକରୁ ଦଳେଇକୁ ଗୁଳି କରି ହତ୍ୟା କରିଥିଲା ନୃପତି। ଏହାକୁ ନେଇ ଗାଁରେ ଉତ୍ତେଜନା ତେଜୁଥିବା ଦେଖି ନୃପତିଙ୍କ ପତ୍ନୀ ନିଜର 3 ବର୍ଷର ପୁଅକୁ ଧରି ବିଲ ରାସ୍ତା ଦେଇ ଖସି ପଳାଉଥିଲେ। ଏହି ସମୟରେ ଦଳେଇଙ୍କ ସମ୍ପର୍କୀୟ ଆସି ବିଲ ମଝିରେ ମରଣାନ୍ତକ ଆକ୍ରମଣ କରିଥିଲେ ମା ଓ ପୁଅଙ୍କୁ। କେବଳ ଏତିକି ନୁହେଁ, ନୃପତିଙ୍କ ଭାଇ ନିରଞ୍ଜନଙ୍କ 4 ବଖରା ଘରକୁ ବି ନିଆଁରେ ଜାଳି ଦେଇଛନ୍ତି। ଗୁଳି କରିବା ବେଳେ ନିଜକୁ ବିଜେଡି ନେତା ଦର୍ଶାଇବା ସହ ଆମର ବିଜେଡି ଶାସନ ଚାଲିଛି, ତମେ କିଏ ପାଟି ଫିଟାଉଛ ବୋଲି ନୃପତି କହିଥିବା ଅଭିଯୋଗ କରିଛନ୍ତି ଦଳେଇଙ୍କ ପୁଅ। ତେବେ ଏନେଇ ବିଜେଡି ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି।
କହିଲା, ଆମର ବିଜେଡ଼ି ଶାସନ ଅଛି, ଆମ ଶାସନରେ ଚାଲିବ, ତମେ କ'ଣ କରିବ? କହିଲା, ତମ ବିଜେପି ସତ୍ତା ଉଡ଼ିଗଲା। ଏମିତି କହିକି ବାପା ଫାୟାରିଂ ସାଙ୍ଗେ ସାଙ୍ଗେ ମାରିଲା।
ହାଣିବାର କାରଣ କ'ଣ?
କହିଲେ, ତୋ ସ୍ୱାମୀ ମୋ ବାପାକୁ ମାରିଛି, ମୁଁ ତୋତେ ମାରିଦେବି, ତୋ ପୁଅକୁ ମାରିଦେବି। ପୁଅକୁ ହାଣିଛି, ମୋତେ ବି ହାଣିଛି।
ଏମାନେ ଗୋଟେ ସାହିର କୁଟୁମ୍ବର, ତାଙ୍କ ଭିତରେ କିନ୍ତୁ ପଡେନି। ଗୋଟେ କୁଟୁମ୍ବ ହେଲେ ବି ଅଲଗା ହେଇଯାଇଛି। ସେ ପାଖ ପାଖ ପୋଖରୀରୁ ମାଟି ଉଠଉଥିଲା, ଧରିଥିଲା ବନ୍ଧୁକ, ଯୋଉ ଛରା ବନ୍ଧୁକ ଶିକାର କରନ୍ତି, ସେଇଥିରେ ଦଳେଇ ନାୟକକୁ ଫାୟାରିଂ କରିଦେଲା। ସେ ମରିଗଲା ଦଳେଇ ନାୟକ। ଦଳେଇ ନାୟକର ଫ୍ୟାମିଲି କଣ କଲେ, ନୃପତି ନାୟକର ସ୍ତ୍ରୀ ଆଉ ଛୁଆ ପଳଉଥିଲେ, ବାହାରେ ବାଡେଇଛନ୍ତି, ତା ଛୁଆକୁ ହାଣିଛନ୍ତି କଣ, ଏମିତି ଟ୍ରିଟମେଣ୍ଟ ହଉଛି ସେ।
ବର୍ତ୍ତମାନ ନୃପତିଙ୍କ ପତ୍ନୀ ଓ ତାଙ୍କ ପୁଅ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଦଳେଇଙ୍କୁ ହତ୍ୟା ଅଭିଯୋଗରେ ପୋଲିସ ନୃପତିଙ୍କ ପରିବାର ଜଣକୁ ଅଟକ ରଖିଛି। ତା ସହ ଫେରାର ଥିବା ନୃପତି ଓ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ଚାପା ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।